କରଞ୍ଜିଆ ଟ୍ରେଜେରୀ ଅଫିସରେ ଅଗ୍ନିକାଣ୍ଡ। ଜଳିପୋଡ଼ି ପାଉଁଶ ହେଲା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ତା ସହ ପୋଡ଼ିଯାଇଛି କମ୍ପ୍ୟୁଟର ଯନ୍ତ୍ରାଂଶ। ଆଜି ଭୋର 4ଟା ସମୟରେ ଏହି ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ନିଆଁ କିପରି ଲାଗିଲା ସେ ସମ୍ପର୍କରେ ସଠିକ୍ କାରଣ ଜଣାପଡ଼ିନି। ସନ୍ଦେହ କରାଯାଉଛି ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ହୋଇଥାଇପାରେ। ଘଟଣାସ୍ଥଳକୁ ଯାଇ କରଞ୍ଜିଆ ଏସ୍ଡିପିଓ, ଉପଜିଲ୍ଲାପାଳ ଏବଂ ପୋଲିସ ଟିମ୍ ତଦନ୍ତ କରିଛନ୍ତି। ଜୁନ୍ ମାସରେ କରଞ୍ଜିଆ ଏନ୍ଏସି ଅଫିସରେ ସମାନ ଧରଣର ଅଗ୍ନିକାଣ୍ଡ ହୋଇ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ିଯାଇଥିଲା।
4:45 ପାଖକୁ ସେ ଖବର ପାଇଲି ଯେ ଟ୍ରେଜେରୀ ନିଆଁ ଲାଗିଯାଇଛି ହେଲା। ତାପରେ ମୁଁ ଆସିଲା ବେଳକୁ ଫାୟାର ଗାଡ଼ି ଆସିକି ଠିଆ ହେଇଛି, ପାଣି ସବୁ ତ ସେତେବେଳକୁ ଲିଭେଇ ସାରିଛନ୍ତି ହେଲା। ଦେଖିଲି ଯେ ଜିନିଷ ଆମର ବହୁତ ଗୁଡ଼ାକ ପୋଡ଼ିଯାଇଛି, ଆଉ କମ୍ପ୍ୟୁଟର, ପ୍ରିଣ୍ଟର, ଆଉ ଗୋଟେ ସ୍କାନର ଥିଲା, ଆଉ ଫାଇଲ୍ ପତ୍ର ସବୁ ପୋଡ଼ିଯାଇଛି।
ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଦୀପକ ମହନ୍ତ। ଦୀପକ, ଟ୍ରେଜେରୀ ଅଫିସରେ ନିଆଁ ଲାଗିଲା କେମିତି? ପ୍ରାଥମିକ ଭାବେ ସନ୍ଦେହ କ'ଣ କରାଯାଉଛି ଏବଂ ଅନ୍ୟପଟେ କ୍ଷୟକ୍ଷତି କେତେ ପରିମାଣରେ ହେଇଛି? ଆପଣ ଲାଇଭ୍ ରହିଛନ୍ତି, ଭିଜୁଆଲ ଦେଖନ୍ତୁ କିଭଳି ହେଇଛି କ୍ଷୟକ୍ଷତି।
ଦେଖନ୍ତୁ ପୂଜା, ଆଜି ଯେତେବେଳେ ସକାଳୁ ସକାଳୁ ଏମିତି ଗୋଟେ ଦୁର୍ଘଟଣାର ଖବର ଆସିଥିଲା, ଆମେ ସଙ୍ଗେ ସଙ୍ଗେ ଆସି ଏଠାରେ ପହଞ୍ଚିଥିଲୁ ଏବଂ ଦେଖିଥିଲୁ କି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ। ବର୍ତ୍ତମାନ ପାର୍ବଣର ଦିନ ଆସି ପହଞ୍ଚିଲାଣି, ଆଗାମୀ ଦିନରେ ଦୁର୍ଗା ପୂଜା ହେବା ପାଇଁ ଯାଉଛି, ତ ବିଭିନ୍ନ ପ୍ରକାରର ଯୋଉ ସରକାରୀ ସଂକ୍ରାନ୍ତୀୟ କାଗଜପତ୍ର ଏଇ ଟ୍ରେଜେରୀ ହିଁ ପାସ୍ ହେଇଥାଏ ଏବଂ ବିଲ୍ ମଧ୍ୟ ଏଇଠାରୁ ପାସ୍ ହେଇଥାଏ। ତେବେ ଏପରି ସମୟରେ ଏକ ଦୁର୍ଘଟଣା ହେବା ଗୋଟେ ବଡ଼ ଅଭାବନୀୟ ଘଟଣା। ତେବେ ଆମେ ଆସି ଯେତେବେଳେ ଦେଖିଥିଲୁ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ କମ୍ପ୍ୟୁଟରର ଯନ୍ତ୍ରାଂଶ କିଛି ପୋଡ଼ି ଯାଇଥିଲା ଏବଂ ଏଇଟା ଦ୍ୱିତୀୟ ବାର ଘଟଣା ଏପରି ସରକାରୀ କାର୍ଯ୍ୟାଳୟରେ ଏହା ଘଟିବାର ଏହା ଦ୍ୱିତୀୟ। ପୂର୍ବରୁ ମଧ୍ୟ 3 ମାସ ପୂର୍ବରୁ ଯେତେବେଳେ ଜୁନ ମାସରେ ଏନ୍ଏସି କାର୍ଯ୍ୟାଳୟରେ ଘଟିଥିଲା, ବହୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ସେଠାରେ ପୋଡ଼ି ଯାଇଥିଲା, ଲକ୍ଷାଧିକ ଟଙ୍କାର ଜିନିଷ ସବୁ ପୋଡ଼ି ଯାଇଥିଲା। ତେବେ ବାରମ୍ବାର କାହିଁକି ସରକାରୀ କାର୍ଯ୍ୟାଳୟରେ ହିଁ ଦୁର୍ଘଟଣା ଘଟୁଛି, ଏ ନେଇ ସ୍ଥାନୀୟ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ତେବେ ସେମାନେ ମଧ୍ୟ କହୁଥିଲେ କି ବାରମ୍ବାର କାହିଁକି ସରକାରୀ ଅଫିସରେ ଏହିପରି ଅଗ୍ନିକାଣ୍ଡ ହେଉଛି। ତେବେ ଆସନ୍ତୁ, ସିଧାସଳଖ କିଛି ଅଛନ୍ତି ଲୋକ, ତାଙ୍କର ପ୍ରତିକ୍ରିୟା ନେବା। ଆମର ଓକିଲ ସଂଘର ଜଣେ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଓଟିଭିକୁ ସ୍ୱାଗତ। କଣ କହିବେ, ଏଇ ଯୋଉ ବାରମ୍ବାର ସରକାରୀ କାର୍ଯ୍ୟାଳୟରେ ହିଁ ଅଗ୍ନିକାଣ୍ଡ ହଉଛି, କଣ କାରଣ ଥାଇପାରେ?
ଦେଖନ୍ତୁ, ଆଜି ମୁଁ ସକାଳେ ଯେତେବେଳେ ଓଟିଭି ଦେଖିଲି, ସେତେବେଳେ ସ୍କ୍ରଲିଂରେ ଆସିଲା ଯେ କରଞ୍ଜିଆ ଟ୍ରେଜେରୀରେ ନିଆଁ ଲାଗିଯାଇଛି। ହଠାତ୍ ଦେଖିଲା ପରେ ମୁଁ ଦେଖି ସାରିକି ମୁଁ ଆସିଲି, ଦେଖିଲା ବେଳକୁ ପୁରା ଏଠି ଦମକଳ ବାହିନୀ, ଫାୟାର ବାଲା ଏବଂ ସାମ୍ବାଦିକ ବନ୍ଧୁ ବହୁତ ଲୋକ ଏଠି ରହିଛନ୍ତି। ଆସି ଦେଖିଲା ବେଳକୁ ପୁରା ମାନେ କମ୍ପ୍ୟୁଟର ଏବଂ ତାର ଅଫିସ ବହୁତ ଜରୁରୀ କାଗଜପତ୍ର ସବୁ ନଷ୍ଟ ହେଇଯାଇଛି, ପୋଡ଼ିଯାଇଛି। ଏଟା ଗୋଟେ ଉପଖଣ୍ଡର ଟ୍ରେଜେରୀ। ଏଠି ବହୁତ କାରଣ ହଉଛି, ସେମାନେ କହୁଛନ୍ତି ସର୍ଟ ସାର୍କିଟ ହେଲା।
ଅଗ୍ନିକାଣ୍ଡର କଣ କାରଣ ଥାଇପାରେ?
ମୁଁ ବି ଦେଖୁଥିଲି ଯୋଉ ପ୍ରକାର ଭାବରେ ସର୍ଟ ସାର୍କିଟ ହେଇଛି କିମ୍ବା ବୋଲି କହୁଛନ୍ତି, କିନ୍ତୁ ମତେ ଲାଗୁଛି ଯେ ବାରମ୍ବାର କାହିଁକି ସର୍ଟ ସାର୍କିଟ ହଉଛି। କିଛି ଦିନ ପୂର୍ବରୁ କରଞ୍ଜିଆ ଏନ୍ଏସିରେ ଗୋଟେ ସର୍ଟ ସାର୍କିଟ ହେଇକି ବହୁତ ଜିନିଷ ନଷ୍ଟ ହେଇଗଲା, ଲକ୍ଷ ଲକ୍ଷ ଟଙ୍କା ନଷ୍ଟ ହେଇଗଲା। ଆଜି ଗୋଟେ ଟ୍ରେଜେରୀ ଅଫିସରେ ଯୋଉ ଲୋକମାନଙ୍କର ଏଇଠି ଜୀବିକା, ଯୋଉମାନେ ଏଠି ପେନସନ ପାଆନ୍ତି, ଯୋଉମାନେ ଦରମା ପାଆନ୍ତି, ସେଇ କାଗଜ ନଷ୍ଟ ହେଇଯାଇଛି ପ୍ରାୟ ମତେ ଲାଗୁଛି। କାରଣ ଗୋଟେ ରୁମରେ ପୁରା ନଷ୍ଟଭ୍ରଷ୍ଟ ହେଇଯାଇଛି। ହୁଏତ ଗୋଟେ ସର୍ଟ ସାର୍କିଟ ହେଇଥାଇପାରେ କିମ୍ବା ନିଆଁ ଲାଗିଥାଇ ଲଗେଇ ଦେଇଥାଇପାରେ, କଣ ବି ହେଇଥାଇପାରେ, କିଛି କୁହାଯାଇ ପାରିବନି। କିନ୍ତୁ ସରକାରଙ୍କୁ ଅନୁରୋଧ କରାଯାଉଛି, ବାରମ୍ବାର ଏ ଅଫିସରେ, ବାରମ୍ବାର ସରକାରୀ ଅଫିସରେ ସର୍ଟ ସାର୍କିଟ ହେଇକି ଯୋଉ ନଷ୍ଟ ହେଇଯାଉଛି, ତା ପାଇଁ ଗୋଟେ ଉପକାର ମାନେ କିଛି ଗୋଟେ ତଦନ୍ତ କରିବା ଦରକାର, ଏଟା ଜରୁରୀ ବୈଠକ ହେବା ଦରକାର।
ପୂଜା, ଶୁଣୁଥିଲେ ଯେ ଯୋଉ ବରିଷ୍ଠ ଓକିଲ ଅଛନ୍ତି ଦିବ୍ୟ ପ୍ରସାଦ ସାହୁ, ସିଏ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଏପରି ବାରମ୍ବାର ସରକାରୀ କାର୍ଯ୍ୟାଳୟରେ ଯେପରି ଅଗ୍ନିକାଣ୍ଡ ହଉଛି,
ସନ୍ଦେହ ମଧ୍ୟ କରାଯାଉଛି, ତଦନ୍ତ ଦାବି ହେଲାଣି। ତ ଟ୍ରେଜେରୀ ଅଫିସର ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରୁଛି କି? ଖାସ କରି ଇଏ ସନ୍ଦେହ ନେଇ ଯେ ଜାଣି ଜାଣି ନିଆଁ ଲଗାଇ ଦିଆଯାଇ ନାହିଁ ତ, ନା ଏହା ଏକ ଦୁର୍ଘଟଣା?
ଦେଖନ୍ତୁ, ସିଏ ତ ଏ କଥାକୁ ଏଡେଇ ଯାଇଥିଲେ ପୂଜା। ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ, ସିଏ କହୁଛନ୍ତି କି ନା ସେମିତି କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ନଥିଲା, ଯାହା ଥିଲା ବହୁ ପୁରୁଣା କାଗଜପତ୍ର। ତେବେ ଅଫିସ ମାନଙ୍କରେ ଯୋଉ କାଗଜପତ୍ର ରହୁଛି ତାହା ସବୁ ପୁରୁଣା ହେଇଥାଇପାରେ କି? ତେବେ ଏଠାରେ ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ କାହିଁକି ଏ ପୁରୁଣା କାଗଜପତ୍ର ଅଫିସରେ ସଂରକ୍ଷିତ ଭାବରେ ରଖାଯାଇ ପାରିନଥିଲା, ଏହାକୁ କାହିଁକି ଅସଜଡ଼ା ଅବସ୍ଥାରେ ରଖାଯାଇଥିଲା? ତେବେ ଆଉ ଜଣେ ଅଛନ୍ତି ଆମର ଆରଟିଆଇ ଆକ୍ଟିଭିଷ୍ଟ, ଯିଏକି ପୂର୍ବରୁ ଅଭିଯୋଗ କରିଥିଲେ କି ଏନ୍ଏସି କାର୍ଯ୍ୟାଳୟରେ ଜାଣି ଜାଣି ନିଆଁ ଲଗାଇ ଦିଆଯାଇଥିଲା। ତେବେ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କଣ କହିବେ, ଏଇ ଯୋଉ ଆପଣ ବିଭିନ୍ନ ସମୟରେ ଅଭିଯୋଗ କରିଥିଲେ କି ଆରଟିଆଇ ତଥ୍ୟ ମାଗିବାରୁ ଏସବୁ ଘଟଣା ଘଟୁଛି, ତ କଣ ତଥ୍ୟ ରଖିବେ?
ହଁ, ଏ ଘଟଣାରେ ତ ନିଶ୍ଚୟ ସତ୍ୟତା ଅଛି। ତ ମୁଁ ସେତେବେଳେ ଯୋଉ ଅଭିଯୋଗ କରିଥିଲି ଯେ କାହିଁକି ବାରମ୍ବାର ସରକାର ଅଫିସରେ ନିଆଁ ଲାଗୁଛି, ମୁଁ ଅଭିଯୋଗ କଲା ପରେ ସେ ଯୋଉ ଆସିଲେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଥିଲା, ତଦନ୍ତ ହେଲା। ଦୀର୍ଘ 3 ମାସ ହେଲା ଏନ୍ଏସି ଅଫିସରେ ତଦନ୍ତ ଚାଲିଛି। ତଦନ୍ତ ତା ବାଟରେ ଏନ୍ଏସିର ଯୋଉ ଜନସାଧାରଣ କଷ୍ଟ ଭୋଗ କରୁଛନ୍ତି। ସେରକମ ଆଜି ଯୋଉ ଟ୍ରେଜେରୀରେ ଅଗ୍ନିକାଣ୍ଡ ଘଟିଲା, ତ ମୁଁ ତ ଦେଖିନଥିଲି, ଆସିକି ଦେଖିଲା ପରେ ହୁଏତ ହେଇଥାଇପାରେ ସର୍ଟ ସାର୍କିଟ, କିନ୍ତୁ ୟାର ପ୍ରିକସନ ସରକାରୀ ତରଫରୁ, ସରକାରଙ୍କ ତରଫରୁ କଣ ନିଆଯାଇଛି? ଅଫିସ ଗୁଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ତରଫରୁ କିମ୍ବା ଅଫିସ ତରଫରୁ ଯେଉଁ ଅଗ୍ନି ନିର୍ବାପକ ଯନ୍ତ୍ର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଫିସରେ ସ୍ଥାନିତ ହେଇନାହିଁ। କାହିଁକି ହେଇନାହିଁ? ଏହାଦ୍ୱାରା ୟାର ସୁଯୋଗ କର୍ମକର୍ତ୍ତାମାନେ ନେଉଛନ୍ତି ଯେ ସର୍ଟ ସାର୍କିଟ୍ ହେଇ ଜିନିଷ ନଷ୍ଟ ହେଇଯାଉଛି। ୟା ପଛରେ କିଛି ଥାଇପାରେ।
ପୂଜା, ଶୁଣୁଥିଲେ ଯେ ତାଙ୍କର ବି ଅଭିଯୋଗ ସମାନ ପ୍ରକାର ଥିଲା ଯେ।
ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ମହନ୍ତ ଆମକୁ ଅଧିକ ସୂଚନା ଦେଉଥିଲେ।